ହଁ, ମୁଁ ସେହି ଶୈତାନ ବାପା। ମୁଁ ମୋ ନିଜ ହାତରେ ମୋ ପୁଅକୁ ମାରିଛି। ଖାଲି ମାରିଦେଇନି, ମୋ ପୁଅର ଗୁପ୍ତାଙ୍ଗ ଆଉ କିଡ୍ନୀ କଲିଜା ମୁଁ କାଟି ଦେଇଛି। ଖାଲି କାଟି ଦେଇଛି ତାହା ନୁହେଁ, ମୋ ପୁଅ ଜଙ୍ଘର ମାଂସ ମୁଁ କାଟି ନେଇଛି। ଏତେ ଦିନ ପରେ ମୋ ମନକୁ ଯାଇ ଶାନ୍ତି ମିଳିଥିଲା। ମା ତ ମରିଗଲା, ହେଲେ ମୋ ବେକରେ ଗୋଡ଼େଇ ଦେଇ ଚାଲିଗଲା ଏଇ 2 ବର୍ଷର ପୁଅକୁ, ଯିଏ ମୋ ଗୋଡ଼ ଅଡ଼ୁଆ ସାଜିଥିଲା। ବାହାନା କରି ଭୋଜି ଖାଇବାକୁ ଡାକିନେଲି, ଆଉ ତାପରେ ମୁଁ ତାକୁ ମୋ ବାଟରୁ ଶେଷ କରିଦେଲି। କେବଳ ମୁଁ ନୁହେଁ, ମୋ ସ୍ତ୍ରୀ ଓ ବିଦ୍ୟାଧର, ଆମେ 3 ଜଣ ମିଶି ତାକୁ ମାରିଦେଇଛୁ। ଏ ଲୋକଗୁଡ଼ା କହୁଛନ୍ତି ମୁଁ କୁଆଡ଼େ ପିଶାଚ ବାପା। ମୋ ପୁଅକୁ ମୁଁ ମାରିଦେଲି, ତାକୁ ମାରିଦେଇ ମୁଁ ଭଲ କରିଛି। ମୋ ମୁଣ୍ଡଟା ପୁରା ଖରାପ କରିଦେଉଥିଲା, ସେଇଥିପାଇଁ ତ ତାକୁ ମୁଁ ସଫା କରିଦେଲି। ଆଜ୍ଞା ହଁ, ଏ ହେଉଛି ପିଶାଚ ବାପା ରଙ୍ଗା ମହାକୁଡ଼। ଏହା ଆମେ କହୁନୁ, ଏହା କହୁଛନ୍ତି କରଙ୍ଗାଡିହି ଗ୍ରାମର ଗ୍ରାମବାସୀମାନେ। ଅମାନୁଷିକ, ଅମାନବୀୟ, ବର୍ବର ଆଉ ଭୟଙ୍କର, ଯେତେ ଶବ୍ଦ କହିଲେ ବି କମ୍ ପଡ଼ିଯିବ ଏ ପିଶାଚ ବାପା ବିଷୟରେ। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଏ ଦୃଶ୍ୟକୁ ବୟାନ କରିବା ପାଇଁ ଆମ ପାଖରେ କିଛି ଶବ୍ଦ ନାହିଁ। ନିଜର ଜନ୍ମ କଲା ବାପା ସାଜିଲା ବୈରୀ। 9 ବର୍ଷର ପୁଅକୁ ଭୋଜି ଖାଇବାକୁ ଡାକି ନେଇଥିଲା ଏ ପିଶାଚ ବାପା। ଅମା ଅନ୍ଧକାର ସୁନସାନ ନିଶବ୍ଦ ରାତିରେ ପୁଅକୁ ହତ୍ୟା କରିଥିଲା ଏ ପିଶାଚ ବାପା। ସେତିକିରେ ବାପାର ମନ ଶାନ୍ତି ହୋଇନଥିଲା ଯେ ପୁଅର ଶରୀରକୁ କଲିଜା, ଗୁପ୍ତାଙ୍ଗ, ଅନ୍ତ ବୁଜୁଳାକୁ କାଢ଼ି ନେଇଥିଲା ଏ ପିଶାଚ ବାପା। ଆଉ ଏହି ଘଟଣାରେ ସାହାଯ୍ୟ କରିଥିଲା ସାବତ ମା ଆଉ ଜଣେ ବ୍ୟକ୍ତି ବିଦ୍ୟାଧର ଦେହୁରୀ। ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଯେଉଁ ପୁଅର ଶବ ଦେଖି ବାପା କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ହେଲେ ଏବେ ଧୀରେ ଧୀରେ ଫିଟିବାରେ ଲାଗିଛି ଏ ପିଶାଚ ବାପାର କୁତ୍ସିତ ଚେହେରା। ନିରୀହ ନିଷ୍ପାପ 9 ବର୍ଷର ଶିଶୁ ଫକୀର ମହାକୁଡ଼କୁ କେହି ଦୁର୍ବୃତ୍ତ ହତ୍ୟା କରି କଲିଜା ଗୁପ୍ତାଙ୍ଗ କାଟି ଦେଇଥିଲେ, ଯାହା କେନ୍ଦୁଝର ଜିଲ୍ଲାରେ ଘୋର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହି ଦିନୁ ଗ୍ରାମବାସୀମାନେ ଘୋର ବ୍ୟଥିତ ଥିଲେ। ହେଲେ ଶିଶୁ ମୃତ୍ୟୁର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ କାଞ୍ଜିପାଣି ଥାନା ପୋଲିସ ଅପରାଧୀଙ୍କୁ ଧରିପାରିନଥିଲା। ତେଣୁ ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ ମୃତ ଫକୀର ନିଜ ବାପା ରଙ୍ଗା ମହାକୁଡ଼, ସାବତ ମା ଓ ବିଦ୍ୟାଧର ଦେହୁରୀଙ୍କୁ ହତ୍ୟା କରିଥିବା ସନ୍ଦେହରେ ଗ୍ରାମବାସୀମାନେ ବାନ୍ଧି ଦେଇଥିଲେ। ଧନେଶ୍ୱର ଦେହୁରୀ ନାମକ ଜଣେ ବୃଦ୍ଧ ବ୍ୟକ୍ତି କହିଥିଲେ କି ମୃତ୍ୟୁ ପୂର୍ବରୁ ଫକୀରକୁ ତା ଜନ୍ମ କଲା ବାପା ରଙ୍ଗା ମହାକୁଡ଼ ବିଦ୍ୟାଧର ଦେହୁରୀଙ୍କ ସହ ଗୋଟେ ଗାଡ଼ିରେ ବସାଇ ପଠାଇ ଦେଇଥିଲେ, ଯାହା ଆମେ ସବୁ ଦେଖିଛୁ। ଏହା ପରଠାରୁ ଫକୀର ନିଖୋଜ ଥିଲେ। ତେଣୁ ଏହି କଥା ପ୍ରଘଟ ହେବାରୁ ଗ୍ରାମବାସୀ ପୋଲିସ ଉପରୁ ଆସ୍ଥା ତୁଟେଇ ଏମାନଙ୍କୁ ଖରାରେ ବାନ୍ଧି ରଖିଥିଲେ। ଶେଷରେ କେନ୍ଦୁଝର ଜିଲ୍ଲା ପୋଲିସ ଯାଇ ପରିସ୍ଥିତି ସମ୍ଭାଳି ଏହି 3 ଜଣଙ୍କୁ ଉଦ୍ଧାର କରି କାଞ୍ଜିପାଣି ଥାନାକୁ ଆଣି ଅଟକ ରଖିଛନ୍ତି। ଆରୋପୀମାନେ ନିଜ ଦୋଷକୁ ଘୋଡ଼ାଇ ନିର୍ଦ୍ଦୋଷ ବୋଲି କହୁଥିବା ଦେଖିବାକୁ ମିଳିଥିଲା।
ପଚାରିଲା, ଆସିଥିଲା ବାଲ୍ଟିନି ବୋଲିକି ପଚାରିଲା ବେଳେ ମୁଁ ଏଇନା ତ ମୁଁ ମାଛ ମରାରୁ ଆସୁଛି, ମୁଁ ତାକୁ ଦେଖିନି ବୋଲିକି କହିଲି।
ମୋ ନାଁ ବିଦ୍ୟାଧର ଦେହୁରୀ ଆଜ୍ଞା। ମୁଁ ଭୋଜି ଖାଇତେ ଯାଇଥିଲି। ମୋ ନାଁରେ ଛୁଆ ବିକ୍ରି କରିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ମୁଁ ତ ଭୋଜି ଖାଇବାରେ ଥିଲି, ଭୋଜିବାଲା ଲୋକଙ୍କୁ ପଚାରନ୍ତୁ।
ତେବେ ପୋଲିସ ଏହି ଘଟଣାର ସଠିକ ତଦନ୍ତ କରି ଏହି ରହସ୍ୟ ମୃତ୍ୟୁ ଘଟଣା ଉପରୁ କିପରି ପରଦା ହଟାଉଛି ତାହା କେବଳ ଦେଖିବାକୁ ରହିଲା। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.